କ୍ରାଇମ ବ୍ରାଞ୍ଚ ଉପରେ ମୁଖ୍ୟମନ୍ତ୍ରୀ ଏବଂ ସରକାରଙ୍କର ଭରସା ନାହିଁ ବୋଲି ଆପଣ ନିଜେ ପ୍ରମାଣ ଦେଲେ। କାରଣ 2-3 ଦିନ ପରେ ଆପଣ କୁଆଡ଼େ ହାଇକୋର୍ଟକୁ ଲେଖିଲେ ଯେ ଆମେ ତଦନ୍ତ କରୁଛୁ, ଆପଣ ଆମକୁ ତଦାରଖ କରନ୍ତୁ, କାରଣ ଲୋକେ ଆମର ତଦନ୍ତକାରୀ ସଂସ୍ଥାକୁ ବିଶ୍ୱାସ କରୁନାହାନ୍ତି। ଆମର ବି ମଧ୍ୟ ସେ ତଦନ୍ତକାରୀ ସଂସ୍ଥା ଉପରେ ଆସ୍ଥା ନାହିଁ କି ଭରସା ନାହିଁ କି ବିଶ୍ୱାସ ନାହିଁ। ନହେଲେ ଆଉ ଜଣେ କାହିଁକି ଆପଣଙ୍କୁ ଦେଖିବ? ଆପଣଙ୍କୁ ଉଦାହରଣ ଦେଉଛି। ଧରନ୍ତୁ ଆପଣଙ୍କର କଣ୍ଡକ୍ଟ ଉପରେ ମୁଁ ସନ୍ଦେହ କଲି, ଆପଣ ମୋର ଅଧୀନସ୍ଥ ଜଣେ କର୍ମଚାରୀ, ସରକାରୀ କର୍ମଚାରୀ। ମୁଁ ନିଶ୍ଚିତ ଭାବରେ ଜଣେ ବାହ୍ୟ ଶକ୍ତିକୁ ଲଗେଇବି, ଦେଖ ସେ ଠିକ୍ କରୁଛି କି ଭୁଲ କରୁଛି। ସରକାର ନିଜର ତଦନ୍ତକାରୀ ସଂସ୍ଥା ଉପରେ ନା ନିଜର ବିଶ୍ୱାସ ଅଛି, ନା ଓଡ଼ିଶାର ଜନସାଧାରଣଙ୍କର ବିଶ୍ୱାସ ଅଛି। ବିଜେଡ଼ି ତରଫରୁ ପ୍ରଚାର କରାଯାଉଛି ଆପଣମାନଙ୍କ ମାଧ୍ୟମରେ ଯେ ଏଇଟା କୁଆଡ଼େ ଗୋଟେ କୋର୍ଟ ମନିଟର୍ଡ ଇନଭେଷ୍ଟିଗେସନ। ସମ୍ପୂର୍ଣ୍ଣ ମିଥ୍ୟା ଆଜ୍ଞା। ଏପର୍ଯ୍ୟନ୍ତ ଓଡ଼ିଶା ହାଇକୋର୍ଟର କୌଣସି ନ୍ୟାୟିକ ନିର୍ଦ୍ଦେଶ, ଜୁଡ଼ିସିଆଲ ଅର୍ଡର ନାହିଁ ଯେ ଜଣେ ପୂର୍ବତନ ବିଚାରପତି ଓଡ଼ିଶା ସରକାର କ୍ରାଇମବ୍ରାଞ୍ଚ ଜରିଆରେ ଯେଉଁ ତଦନ୍ତ କରୁଛନ୍ତି, ତାକୁ ତଦାରଖ କରିବେ। ହାଇକୋର୍ଟ ଓଡ଼ିଶା ସରକାରଙ୍କର ଉପଦେଷ୍ଟା ନୁହେଁ, ଲିଗାଲ ଆଡଭାଇଜର ନୁହେଁ। ହାଇକୋର୍ଟକୁ ଇଏ କ'ଣ ପଚାରିଲେ, କିଏ ୟାଙ୍କୁ ଲେଖିଲା ଏବଂ କେଉଁ ଦରଖାସ୍ତ ଉପରେ ସରକାରଙ୍କର ଏଭଳି ଏକ ନିର୍ଦ୍ଦେଶନାମା ହାଇକୋର୍ଟ ପାସ୍ କରିଛନ୍ତି, ତାକୁ ସରକାର ଦେଖାନ୍ତୁ ସର୍ବସାଧାରଣରେ। ପାପ କରିବେ ଏମାନେ। ତଦନ୍ତର ସ୍ପଷ୍ଟତାକୁ ଲୋକ ସନ୍ଦେହ କରୁଛନ୍ତି। ତମେ ନିଜେ ନିଜ ଉପରେ ବି ମଧ୍ୟ ତମର ତଦନ୍ତକାରୀ ସଂସ୍ଥା ଉପରେ ବିଶ୍ୱାସ ନାହିଁ, ତମେ ହାଇକୋର୍ଟ ମୁଣ୍ଡରେ ନଡ଼ିଆ ଭାଙ୍ଗୁଛ। କେଉଁ ଆଦେଶ, କେଉଁ ରିଟ୍ ପିଟିସନ, କେଉଁ ଜୁଡ଼ିସିଆଲ ପ୍ରୋସିଡ଼ିଂ, କେଉଁ ଆଦେଶ ବଳରେ ଜଣେ ପୂର୍ବତନ ବିଚାରପତି ତମ ତଦନ୍ତ ପ୍ରକ୍ରିୟାକୁ ତଦାରଖ କରୁଛନ୍ତି ବୋଲି ତମେ ଦାବି କରୁଛ? କୁହ ତ ସର୍ବସାଧାରଣରେ। ମୁଁ ବନ୍ଧୁମାନଙ୍କୁ, ବିଜେଡ଼ିର ପ୍ରବକ୍ତା ବନ୍ଧୁମାନଙ୍କୁ ନିବେଦନ କରୁଛି, ଆପଣ ସେଇ ଚିରାଚରିତ ଢଙ୍ଗରେ ଆମେ ରାଜନୀତି କରୁଛୁ ବୋଲି କହିବେନି, ଉତ୍ତର ରଖିବେ। କେଉଁ ରିଟ୍ ପିଟିସନ, କେଉଁ ଜୁଡ଼ିସିଆଲ ପ୍ରୋସିଡ଼ିଂ, କେଉଁ ଆବେଦନ ଉପରେ ରାଜ୍ୟ ସରକାରଙ୍କର ହାଇକୋର୍ଟ ଏକ ତଦାରଖ କମିଟି ବସେଇଛନ୍ତି? This is neither a judicial proceeding nor a consultation under the Judicial Commission of Inquiry Act. ଦୟାକରି ହାଇକୋର୍ଟ ଭଳି ଏକ ସାମ୍ବିଧାନିକ ସଂସ୍ଥାର ଉପରେ ଯେଉଁ ଜନସାଧାରଣର ଆସ୍ଥା ଏବଂ ବିଶ୍ୱାସ ପ୍ରକଟ କରିଛନ୍ତି, ଆପଣ ଆପଣଙ୍କ ପାପ ସହିତ ତାକୁ ସାମିଲ କରାନ୍ତୁନି। ସେ ଅନୁଷ୍ଠାନକୁ ତାର ମର୍ଯ୍ୟାଦା ରଖନ୍ତୁ। ଲୋକମାନଙ୍କର ଆସ୍ଥା ଓ ବିଶ୍ୱାସର ଯେଉଁ ସଂସ୍ଥା ମହାକୁମ୍ଭ, ଆପଣଙ୍କ ପାପ ସହିତ କାହିଁକି ତାଙ୍କୁ ଭାଗିଦାର କରୁଛନ୍ତି? As an officer of the court, I am questioning the government spokespersons, why should they use the name of the High Court?